ଟିମ ଇଣ୍ଡିଆକୁ ଫେରିଲେ ରିସଭ ପନ୍ତ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛି ଟିମ ଇଣ୍ଡିଆ। ବୋଲିଂ ଡିପାର୍ଟମେଣ୍ଟରେ ସୁନ୍ଦର ପ୍ରଦର୍ଶନ ପରେ ମଧ୍ୟ ବ୍ୟାଟିଂରେ ବି ଜଲୱା ଦେଖାଇଛି ରୋହିତ ସେନା। ବିଶେଷ କରି ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ମ୍ୟାଚ୍ର ଶେଷ ସେସନରେ ଦ୍ରୁତ ଗତିରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ବଡ଼ ସ୍କୋର ଆଶା ଦେଇଛନ୍ତି ଯଶସ୍ୱୀ। କିନ୍ତୁ ଏହି ମ୍ୟାଚ୍ ପରେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନ ଏକ ବଡ଼ ବୟାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟିମ୍ ଇଣ୍ଡିଆକୁ ରିସଭ ପନ୍ତ ପୁଣି ଫେରି ଆସିବା କଥା କହିଛନ୍ତି ଅଶ୍ୱିନ। ଗତକାଲିର ଖେଳ ସରିବା ପରେ ଜୟସ୍ୱାଲଙ୍କର ବ୍ୟାଟିଂ ବିଷୟରେ ବଡ଼ ବୟାନ ଦେଇ ସେ କହିଛନ୍ତି ଯେ ଯଶସ୍ୱୀଙ୍କର ବ୍ୟାଟିଂ ମୋତେ ରିଷଭ ପନ୍ତଙ୍କ ବ୍ୟାଟିଂ ଭଳି ତାଙ୍କ ଷ୍ଟାଇଲ୍ ବିଷୟରେ ମନେ ପକାଇ ଦେଉଛି ବୋଲି ଅଶ୍ୱିନୀ କହିଛନ୍ତି। ତେବେ ଆଗକୁ ବାମହାତୀ ସ୍ପିନରଙ୍କ ବିପକ୍ଷରେ ଯଶସ୍ୱୀ ଏବଂ ରିଷଭ ପନ୍ତଙ୍କ ଏକାଠି ବ୍ୟାଟିଂ କରୁଥିବାର ଦେଖିବା ମଜାଦାର ରହିବ ବୋଲି ଅଶ୍ୱିନୀ କହିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ ପ୍ରଥମ ଦିନରେ ଯଶସ୍ୱୀ 70 ବଲରୁ 76 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଦ୍ୱିତୀୟ ଦିନର ଖେଳ ଆରମ୍ଭର 4 ବଲ ଖେଳି ଯଶସ୍ୱୀ ପାଭିଲିୟନ ଫେରିଥିଲେ। ତାପରେ ମଇଦାନକୁ ଏଣ୍ଟ୍ରି ମାରିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଭାରତ ଓ ଇଂଲଣ୍ଡ ମଧ୍ୟରେ ହାଇଦ୍ରାବାଦରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନର ଖେଳ ଭାରତ ନାମରେ ରହିଛି। ସ୍ପିନରଙ୍କ ପରେ ଓପନର ଜୟସ୍ୱାଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତର ସ୍ଥିତି ମଜବୁତ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଥିଲା। ହାତରେ 9 ୱିକେଟ୍ ଥାଇ 127 ରନ୍ରେ ପଛରେ ରହିଥିଲା ଭାରତ। ଅଧିନାୟକ ରୋହିତ ଶର୍ମା ମାତ୍ର 24 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଇଂଲଣ୍ଡର ଇନିଂସରେ ରବିଚନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ଏଭଳି ପ୍ରଦର୍ଶନ ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।